దునియాలోనే దూసుకెళ్లే టాపర్, దమ్మున్న దిల్లునిది వీడియోగ్రాఫర్.
మండే డాక్యూరే సలాంలే మా ఫోటో పితామహ గురూజీ విదాయే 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 విదాయే. Photo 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 photographer photographer, మీ ప్రతిభలో ఉన్నది మ్యాజిక్కుల మ్యాటర్. ఈ దునియాలోనే దూసుకెళ్ళే టాపర్, దమ్మున్న దిల్లు నీది వీడియోగ్రాఫర్. యుగములు మారిన గాని, తరములు గడిచిన గాని, తరగని నిధి కరగనిది ఫోటో ఘనత, ఫోటో ఘనత, ఫోటో ఘనత.
బంధము బాసిన గాని, అందము మాసిన గాని, చెరగని చిరు గురుతే మీ ఫోటో ప్రతిమ, ప్రతిమ, ఫోటో ప్రతిమ.
నువ్వు లేనిది ఇలలో ఏ కార్యము లేదే, నీ కంటికి కొనుకు ఉండే రాత్రి రాదే. మా నవ్వుల ఆనందానికి అర్థం మీరే, మాలో భావాలకు ప్రతిరూపం మీరే. మీ ఆయుధం మా ఆశయ ఫలితం, ఏ వైభవం చిరకాలపు చరితం.
Photo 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 photo.
ବିଶ୍ୱର ଫଟୋଗ୍ରାଫର ବା ଛାୟାଚିତ୍ର କ୍ଷେତ୍ରରେ ଆଲୋଡ଼ନ ସୃଷ୍ଟି କରିଥିଲେ। ବର୍ତ୍ତମାନ ଏହି ଫଟୋଗ୍ରାଫର ବା ଛାୟାଚିତ୍ର ଉଦ୍ଭାବନ କୌଶଳ ସାରା ବିଶ୍ୱରେ ଏବଂ ଏହା ଆମ ସମସ୍ତଙ୍କ ପାଇଁ ଉତ୍ସବ ହୋଇଛି। ଆମର ଅନୁଗୁଳ ଫଟୋଗ୍ରାଫର ଯେତେ ବାବୁଜି 1914, 1914ରୁ ଆରମ୍ଭ ହୋଇଥିଲା, ସରି, 2014ରୁ ଆରମ୍ଭ ହୋଇଥିଲା। ଆମେ ବିଶ୍ୱ ଦିବସ ସହିତ ୟାକୁ ପାଳନ କରୁଥିଲେ ଆମର ଭାଇମାନେ ଯେଉଁମାନେ ଫଟୋଗ୍ରାଫର। ଆମେ ଯେତେବେଳେ ଛୋଟ ଛୋଟ ଥିଲୁ, ଏବେ ଫଟୋଗ୍ରାଫର ଖାଲି ଜାଣିଛନ୍ତି ରାଜୁ ଭାଇ, ଆମର ଯିଏ ରତ୍ନା ଷ୍ଟୁଡ଼ିଓ ରାଜୁ ଭାଇ ଥିଲେ ଯେତେବେଳେ, ଆଉ ସେ ସମସ୍ତେ ଜାଣୁଥିଲେ ରାଜୁ ଭାଇ ଆମର ରତ୍ନା ଷ୍ଟୁଡ଼ିଓ ସେତେବେଳେ ଥିଲା। ତାପରେ ବିଜୁ ଭାଇ ମିଲନ ଷ୍ଟୁଡ଼ିଓ ଥିଲେ। ଏଇ ଦୁଇଟା ଜାଗାରୁ ପ୍ରାୟ ପିଲା ଆମେ ସମସ୍ତେ ଦେବା କୌଣସି କାର୍ଯ୍ୟକ୍ରମରେ, ବାହାଘର ହଉ, ଯେକୌଣସି କାର୍ଯ୍ୟକ୍ରମ ହଉ, ସମସ୍ତଙ୍କର ଏମାନେ ଆମମାନେ ତାଙ୍କ ପାଖକୁ ପଢୁଛୁ। ଆପଣମାନେ ଯେଉଁମାନେ ଆଜି ଫଟୋଗ୍ରାଫର ଯେଉଁମାନେ ସାମ୍ନାକୁ ଆସିଛନ୍ତି ସବୁ କ୍ଷେତ୍ରରେ, ଡିଏଫଓ ସାର୍ କହୁଥିଲେ ଯେ ଆମେ ଟିକରପଡ଼ା ଯିବା, ଅଭୟାରଣ୍ୟ ଆମର ସାତକୋଶିଆ ଅଭୟାରଣ୍ୟ ବିଷୟରେ ଜାଣିବା ଦରକାର। ଅନୁଗୁଳ ଏମିତି ବହୁତ ଜାଗା ଅଛି, ବହୁତ ଜାଗାକୁ ଆପଣମାନେ ଆପଣମାନଙ୍କ କ୍ୟାମେରା ମାଧ୍ୟମରେ ନେଇକି ବାହାରକୁ ଆଣିକି ଦେଉଛନ୍ତି, ଯାହାଫଳରେ ଅନୁଗୁଳ ଜିଲ୍ଲାର ଆଜି ଯେଉଁ ସମ୍ମାନ ଆଜି ଓଡ଼ିଶାରେ ବା ସାରା ଭାରତବର୍ଷରେ, ତାହା ଆପଣମାନଙ୍କ ଯୋଗୁଁ ହେଇଛି। ଆପଣମାନେ ଯେଉଁପରି ଭାବରେ ବିଭିନ୍ନ ଜାଗାରେ ଆନ୍ଦୋଳନ ହେଉଥିବ, ବିଭିନ୍ନ ଜାଗାରେ କୋଉଠି ଗଣ୍ଡଗୋଳ ହେଉଥିବ, କିନ୍ତୁ ଆପଣମାନେ ଥିବେ। ଅନ୍ୟମାନେ ସମସ୍ତେ କିଏ କୁଆଡ଼େ କାଳେ ଜୀବନକୁ ବିପଦ ଥିବ, ସମସ୍ତେ ଆପଣମାନେ ଭୟ ନ କରିକି ସବୁ ଜାଗାରେ ଆପଣମାନେ ଅନୁଗୁଳ ଜିନିଷକୁ ଖରାପ ହଉ, ଭଲ ହଉ, ବା ଯେଉଁ ଜିନିଷଟା ସମାଜର ଭଲ ପାଇଁ, ସେ ଜିନିଷକୁ ସାମ୍ନାକୁ ଆଣିବା ପାଇଁ ଆପଣମାନେ ଜୀବନକୁ ବାଜି ଲଗେଇକି ସାମ୍ନାକୁ ଆସିକି ଆପଣ ଯେଉଁ ପ୍ରକାଶ କରନ୍ତି ଏବଂ ସମାଜର ହିତ ପାଇଁ, ସମାଜର ଭଲ ପାଇଁ, ସମାଜକୁ ଭଲ ଦିଗକୁ ନେବା ପାଇଁ ଯେଉଁ ଚେଷ୍ଟା ଆପଣମାନଙ୍କୁ, ଏଇଟା ଆପଣମାନଙ୍କୁ ଧନ୍ୟବାଦ ଦରକାର।
చరిత్రలో పేజుండాలి, ప్రతి ఒక్కరి గుండెల్లో కొలువుండాలి. మీ ఆయుధం మా ఆశయ ఫలితం, ఏ వైభవం చిరకాలపు చరితం.
ଯେତେବେଳେ ମୁଁ କାହାକୁ ଏ ବର୍ଷ ଗେଷ୍ଟ କରିବ ଚିନ୍ତା କଲୁ, ରାକ୍ଷୀ ପୂର୍ଣ୍ଣିମା ଯେତେବେଳେ ଯେହେତୁ ବଢ଼ିଲା, ଆମର ଜିଲ୍ଲାରେ ଲୋକାଲ ଆଡମିନିଷ୍ଟ୍ରେସନ କଲେକ୍ଟର ହୁଅନ୍ତୁ, ଆମେ
ଭାବିଲି ସେଟା କହିବି ବୋଲି, କିନ୍ତୁ ଭାଇ ଆଗତୁରା କହିଦେଲେ। କଥା ହେଉଛି, ଭାଇଙ୍କର ଭାବନା ଯେ ବିଭିନ୍ନ କଲେଜରେ ବା ଷ୍ଟୁଡେଣ୍ଟ ମାନେ ଫଟୋଗ୍ରାଫି ଜାଣିଲେ ଭଲ।